କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ଶ୍ରୀ ଶ୍ରୀ ମଦନମୋହନ ଜୀଉ ଶ୍ରୀ ଜଗନ୍ନାଥ ମଠ କନ୍ଦମୂଳ ପଡ଼ିଆ ପରିସରରେ ନାମାଚାର୍ଯ୍ୟ ଶ୍ରୀମଦ୍ ବୟାବାବା ଭାଗବତ ପ୍ରଚାର ପ୍ରସାର ସମିତି ଆନୁକୂଲ୍ୟରେ ଚଳିତ ବର୍ଷ ଶ୍ରୀମଦ୍ ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ, 24 ବେଶ, ଚାରିଧାମ ଦର୍ଶନ, 56 ଭୋଗ, ପଞ୍ଚସଖାଙ୍କ ଦିବ୍ୟ କୀର୍ତ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି କୁଞ୍ଜ, ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ, ଆଧ୍ୟାତ୍ମିକ ପୁସ୍ତକ ମେଳା ଓ ପ୍ରତିଦିନ ସ୍ୱାସ୍ଥ୍ୟ ସେବା ଶିବିର ଇତ୍ୟାଦି ନିମନ୍ତେ ପ୍ରସ୍ତୁତି କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଉଅଛି। ଏହି ବୈଠକରେ ଅନୁଷ୍ଠାନର ମୁଖ୍ୟ ସଂଯୋଜକ ଡକ୍ଟର ସୁନାକର ବେହେରା ବୈଠକକୁ ପରିଚାଳନା କରି ଆଗାମୀ 2025 ମସିହା ମାର୍ଚ୍ଚ 17/3/2025 ତାରିଖଠାରୁ 24/3/2025 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ଏହି ଆଧ୍ୟାତ୍ମିକ ଚେତନାର ମହାନ କାର୍ଯ୍ୟକ୍ରମକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବା ପାଇଁ ଆଜିର ବୈଠକରେ ମୁଖ୍ୟ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ପ୍ରସ୍ତୁତି ବୈଠକର ପ୍ରାରମ୍ଭରେ ମା ଶାରଳାଙ୍କ ସେବକମାନେ ଆଜ୍ଞାମାଳ ସହିତ ଉପସ୍ଥିତ ହୋଇ ଆଜ୍ଞାମାଳ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ଜଗତସିଂହପୁର ଜିଲ୍ଲାରେ ଥିବା ବିଭିନ୍ନ ଜଗନ୍ନାଥ ମଠ ମନ୍ଦିରର ସାଧୁସନ୍ଥ, ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀ ପଣ୍ଡିତ ବିଦ୍ୱାନମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସଫଳ କରିବା ପାଇଁ ନିଜ ନିଜ ଅଭିମତ ରଖିଥିଲେ। ଆଜିର ଏହି ମହାନ କାର୍ଯ୍ୟକ୍ରମରେ ସ୍ୱାମୀ ଶ୍ରୁତି ସାଗର ମହାରାଜ, ନୃସିଂହ ମଠ ଅଧିକାରୀ ରମାକାନ୍ତ ଦାସ, କୁଞ୍ଜବିହାରୀ ମନ୍ଦିର ସଦସ୍ୟ ସୁଖଦେବ ନାୟକ, ମଲା ସାହି ଶ୍ରୀ ଜଗନ୍ନାଥ ମନ୍ଦିର ସଦସ୍ୟ କିଶୋର କୁମାର ଶତପଥୀ, ବିଶ୍ୱ କ୍ଷେତ୍ରର ବାବା ରାମଚନ୍ଦ୍ର ଦାସ, ଓଡ଼ିଶା ଚାରଣ ଗୋଷ୍ଠୀର ଜିଲ୍ଲା ସଭାପତି ଡକ୍ଟର ଧୃତିଧର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅରୁଣ କୁମାର ପାଣି, ବାବାଜୀ ନିତ୍ୟାନନ୍ଦ ଦାସ, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ମଦନମୋହନ ମଠ ମାତା ସୋନଲତା ଦାସ, ସାତ ଭଉଣୀ ମଠ ବାବା ଶିକ୍ଷକ ବିନୋଦ କୁମାର ମୁଦୁଲି, ରଶ୍ମିକାନ୍ତ ଦାସ, ରାଜେନ୍ଦ୍ର କୁମାର ବାରିକ ଓ ଭାଗବତ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଧ୍ରୁବଚରଣ ଦାସ, ଜିଲ୍ଲା ପରିଷଦ ସଭ୍ୟ ରବି ନାରାୟଣ ସାହୁ, ଶରତ ଚନ୍ଦ୍ର ସାହୁ, ମନୋହର ସ୍ୱାଇଁ, ଭିକାରୀ ଚରଣ ସେନାପତି, ପ୍ରଫୁଲ୍ଲ ମଲ୍ଲିକ, ଗାଲେଖ ଚନ୍ଦ୍ର ସାହୁ, ମହେଶ୍ୱର ସାହୁ, ତପନ କୁମାର ବେହେରା, ସୁଶାନ୍ତ କୁମାର ସ୍ୱାଇଁ, ରୁଦ୍ର ନାରାୟଣ ନନ୍ଦ, ଦେବାଶିଷ ଅକ୍ଷୟ କୁମାର ମହାନ୍ତି, ବିନୋଦ କୁମାର ବରାଳ, ବାସୁଦେବ ବରାଳ, ନୃସିଂହଚରଣ ସେନାପତି ଇତ୍ୟାଦିଙ୍କ ସହିତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ପୋଷକତା କରୁଛନ୍ତି ନିଜେ ପୂଜ୍ୟ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କୃପାପାତ୍ର ସତ୍ୟାନନ୍ଦ ବାବା। ତେଣୁ ଏମାନଙ୍କ ପାଖରେ ଏଇଟା ଚତୁଃପାର୍ଶ୍ୱରେ ସୁରକ୍ଷା ଦାୟିତ୍ୱରେ ରହିବା, ଏଇସବୁ ଛୋଟିଆ ଛୋଟିଆ କାମ ଯଦି ଆମକୁ ମିଳିଯିବ ବହୁତ ବଡ଼ କଥା। ମୁଁ ଗୋଟିଏ ପ୍ରସଙ୍ଗ ଖାଲି ଏଠି କହିଦିଏ, ଆମେ ଯେତେ ଜଣ ଏଠି ଅଛେ ସମସ୍ତଙ୍କର ସହଯୋଗ ଦରକାର ଏ କାମ ପାଇଁ। ରାଜସୂୟ ଯଜ୍ଞ କଲା ବେଳକୁ ଭଗବାନ କୃଷ୍ଣଚନ୍ଦ୍ର ଯୁଧିଷ୍ଠିର ମହାରାଜଙ୍କୁ କହିଲେ, ତାହେଲେ ଭାଇ ସବୁ ଦାୟିତ୍ୱ ବଣ୍ଟନ କର। ଦାୟିତ୍ୱ ବଣ୍ଟନ କଲା ପରେ ଭୀମ ଛିଡ଼ା ହେଇଛି।
ପ୍ରଭୁ ଜଗନ୍ନାଥଙ୍କର ସବୁଦିନ ଉତ୍ସବ ଚାଲେ, ସେଇଥିପାଇଁ ସେ ଉତ୍ସବଟାକୁ ତାର ବିଭକ୍ତିକରଣ ମଧ୍ୟ କରିଦିଆହେଇଛି। ମଞ୍ଚେ ସ୍ନାନଂ ରଥବରଗତି ଶୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶନବ୍ରତି ପ୍ରାପର ପୁଷ୍ୟ ପୂଜା ଦୋଳ କେଳି ଦମନକ ମାତକ୍ଷ ପୂଜା ତୃତୀୟା ଚୈତ୍ର ଯାତ୍ରା ବିଧି ନିଗଦିତା ଦ୍ୱାଦଶତା ନରେନ୍ଦ୍ର।
ଯେଉଁ ବ୍ରହ୍ମକୁ ଆଜି ବୈଜ୍ଞାନିକମାନେ ମଧ୍ୟ ଜାଣିପାରୁନାହାନ୍ତି, ଆଉ ଗୋଟେ ବ୍ରହ୍ମ ରହିଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ, ଆଉ ଗୋଟେ ବ୍ରହ୍ମ ସୁଭଦ୍ରା କ୍ଷେତ୍ରରେ ରହିଛି ବୋଲି ଯାହା ଆମର ସାଧୁ ସନ୍ଥ ମୁନି ଋଷିମାନେ କୁହନ୍ତି। ସେଇ ସୁଭଦ୍ରା କ୍ଷେତ୍ରର ଯିଏ ମନ୍ଦିରର ପରିଚାଳକ, ଯିଏ ସମ୍ପାଦକ ଅଛନ୍ତି, ତାଙ୍କୁ ଆମେ ପାଇ ଧନ୍ୟ ହେଇଛୁ। ଆମେ ବିଭିନ୍ନ ମନ୍ଦିରକୁ ଆମେ ଜଣେଇଥିଲୁ, ଯେହେତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏତେ ବଡ଼ ଆୟୋଜନ ନାମାଚାର୍ଯ୍ୟ ଶ୍ରୀମଦ ବାୟାବା ଭାଗବତ କମିଟି ନିଜ ହାତକୁ ନେଇଛି, ଆପଣମାନେ ଟିକେ ଆସିଲେ ଇଏ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ନାମର ପ୍ରଚାର ହୋଇପାରିବ। ଯାହା
ଭାଗବତ ପ୍ରଚାର ସମିତି ତରଫରୁ ଏ ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ସର୍ବପ୍ରଥମେ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଠାରେ ଉପସ୍ଥିତ ମଞ୍ଚାସୀନ ଅଛନ୍ତି ଆମର ପୂଜ୍ୟ।
ଆଜି ଆମର ଏଇ ପବିତ୍ର ମଠ ଦୟାନିଧି ବାବାଙ୍କର ଆଶ୍ରମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରାହାମାରେ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା 2025 ମସିହା ମାର୍ଚ୍ଚ ମାସ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହୋତ୍ସବ, ଯେଉଁ ମହୋତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ, 56 ଭୋଗ।
ଏବଂ ମହାପ୍ରଭୁଙ୍କର ଲୀଳାକ୍ଷେତ୍ର ପ୍ରଦର୍ଶନୀ, ତା ସହିତ ଶ୍ରୀ ଜଗନ୍ନାଥ ପୁସ୍ତକ ମେଳା ଏବଂ ପଞ୍ଚସଖା ମାନଙ୍କର ଏକ ଭବ୍ୟ ଦିବ୍ୟ ତୋରଣ ସହିତ ପଞ୍ଚସଖାଙ୍କ ରୂପ ଦର୍ଶନ ସହିତ ତାଙ୍କ ସାହିତ୍ୟ ଦର୍ଶନର ପ୍ରଚାର ପ୍ରସାର ପାଇଁ ଏକ ଅଭିନବ କାର୍ଯ୍ୟକ୍ରମ ହେଉଛି।
ଜୟ ଜଗନ୍ନାଥ। ପାଣି ପାଦୋ ଯବନୋ ଗ୍ରହୀତା ତପସ୍ୟଚକ୍ଷୁ ଚତୁରତ୍ନକରଣଃ ନ ସବେତି ବେଦ୍ୟଂ ନ ତ ତସ୍ୟାସ୍ତି ଭୋକ୍ତା ସମାହୁରାଧ୍ୟଂ ପୁରୁଷ ମହାନ୍ତମ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଚକାଡୋଳିଆ ନୀଳାଚଳିଆ କାଇଁଚ ମଳିଆ ସର୍ବଜନ ବିଦିତ।
ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ସହିତ ପ୍ରତ୍ୟହ ସନ୍ଧ୍ୟାରେ ଜଗନ୍ନାଥ ମହିମା ପ୍ରବଚନ ହେବ।
ତେଣୁ ଶ୍ରୀ ଜଗନ୍ନାଥଙ୍କର ଚେତନା ଜାଗରଣ ପାଇଁ ଗ୍ରାମେ ଗ୍ରାମେ ଜଗନ୍ନାଥଙ୍କର ନାମ ପ୍ରଚାର ପାଇଁ ବାନା ଉଡ଼ାଇବା ପାଇଁ ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ଜଗତସିଂହପୁର ଜିଲ୍ଲା ରାହାମାରେ କରାଯାଉଛି।
ଏଥିରେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ମହାତ୍ମା ବିଦ୍ୱାନମାନେ ଯୋଗଦାନ କରି ମହାପ୍ରଭୁଙ୍କର ମହିମା ପ୍ରଚାର ପ୍ରସାର କରିବେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତ ଜନତାଙ୍କୁ ନିମନ୍ତ୍ରଣ କରୁଛି, ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଆମ ରାଷ୍ଟ୍ର ଦେବତା, ଆମ ବିଶ୍ୱ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଜ୍ଞାନ ଅର୍ଜନ କରି ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ, ଏତିକି ପ୍ରାର୍ଥନା।
ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥଙ୍କର 24 ବେଶ, 56 ଭୋଗ ଏବଂ ଏହା ସହିତ ଚାରିଧାମର ସମ୍ମିଳନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନାକର ବେହେରା, ନାମାଚାର୍ଯ୍ୟ ଶ୍ରୀମଦ ବାୟାବାବା ପ୍ରଚାର ପ୍ରସାର ସମିତି ଅନୁଷ୍ଠାନଟି 2012 ମସିହାରେ ରାହାମା ଅଞ୍ଚଳରେ ମା ଶାରଳାଙ୍କର ଯେଉଁ ଆମର ମହାବିଦ୍ୟାଳୟ ରହିଛି, ନାମାଚାର୍ଯ୍ୟ ଶ୍ରୀମଦ ବାୟାବାବା ସନ୍ଥ ତାକୁ ପ୍ରତିଷ୍ଠା କରିଥିଲେ, ତାଙ୍କରି ନାମରେ ନାମିତ ହୋଇଥିଲା। 2012 ମସିହାରୁ ଅଦ୍ୟାବଧି ଭାଗବତ କଥାମୃତ ଜନମାନସରେ ପ୍ରଚାର ପ୍ରସାର କରିଆସୁଛି ଏ ଅନୁଷ୍ଠାନ। ଚଳିତ ବର୍ଷ 2025 ମସିହାରେ ଗଜପତି ମହାରାଜଙ୍କୁ ଆଣିବା ପାଇଁ ଆମେ ଦୀର୍ଘ ଦିନ ଧରି ପ୍ରୟାସ ଜାରି ରଖିଛୁ। ଗଜପତି ଆସିବାର ମଧ୍ୟ ସମସ୍ତ ସୂଚନା ଥିଲା, କିନ୍ତୁ ଆମର ମା ଶାରଳାଙ୍କ ମନ୍ଦିରର ସେବାୟତମାନେ ସମସ୍ତେ ଗଜପତିଙ୍କୁ ଅନୁରୋଧ କରିଥିଲେ, ମାର୍ଚ୍ଚ 5ରେ ତାଙ୍କର ଏକ ମହାମହୋତ୍ସବ ଝଙ୍କଡ଼ ମହୋତ୍ସବ ହେଉଛି, ଝଙ୍କଡ଼ ମହୋତ୍ସବକୁ ଗଜପତି ଆସିବା ପାଇଁ। ଯେଉଁଥିପାଇଁ ମା ଶାରଳାଙ୍କର ଯେତେବେଳେ ନିର୍ଦ୍ଦେଶ ହେଲା, ଗଜପତି ମହାରାଜ ଆମକୁ କହିଲେ ଆମେ ମାଙ୍କ ମନ୍ଦିରରେ ଯେହେତୁ ମାଙ୍କର ନିର୍ଦ୍ଦେଶରେ ଆମେ ସେଠାରେ ନିମନ୍ତ୍ରିତ, ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କର ଅନୁଷ୍ଠାନରେ ନିଶ୍ଚିତ ଭାବରେ ଯୋଗଦାନ କରିବୁ। ଯାହା ହଉ, ଚଳିତ ବର୍ଷ ତାଙ୍କରି ନିର୍ଦ୍ଦେଶରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତ ସନ୍ଥ ସମାଜର ମାର୍ଗଦର୍ଶନରେ ନାମାଚାର୍ଯ୍ୟ ଶ୍ରୀମଦ ବାୟାବାବା ଭାଗବତ ପ୍ରଚାର ପ୍ରସାର ସମିତି ତରଫରୁ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ ରାହାମାର ଶାରଳା ମହାବିଦ୍ୟାଳୟ ରାହାମା କଲେଜ ପଡ଼ିଆରେ ଆସନ୍ତା ମାର୍ଚ୍ଚ 17 ତାରିଖରୁ 24 ତାରିଖରେ ଅନୁଷ୍ଠିତ ହେବ, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁଙ୍କର ସନାତନ ଧର୍ମ, ହିନ୍ଦୁତ୍ୱ ଧର୍ମର ସମସ୍ତ ପ୍ରକାର ଦର୍ଶନ, ସମସ୍ତ ତତ୍ତ୍ୱ, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ନେଇ ସମସ୍ତ ଦିଗକୁ ଛୁଇଁଲା ଭଳି ଆମେ କାର୍ଯ୍ୟକ୍ରମ କରିବା ପାଇଁ ମନରେ ପରିକଳ୍ପନା କରୁଛୁ, ଯାହା ମା ଜଗତଜନନୀ ମା ଶାରଳାଙ୍କର ସମ୍ପୂର୍ଣ୍ଣ କୃପା ବିନା ଅସମ୍ଭବ। ଆଉ ସେଇ ଜଗତରନାଥ ଜଗନ୍ନାଥ ଯେଉଁ ସ୍ୱପ୍ନ ଆମ ମନରେ ଭରି ଦେଇଛନ୍ତି ଏ ଅନୁଷ୍ଠାନ ପାଖରେ, ମୁଁ ନିଶ୍ଚିତ ଭାବରେ ମାଙ୍କର ସେ କୃପା ରହିବ ଆମ ଉପରେ, ଏ କାର୍ଯ୍ୟକୁ ଆମେ ଆଗକୁ ନେଇପାରିବୁ। ସମସ୍ତ ଭକ୍ତବୃନ୍ଦକୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଏହି ବାର୍ତ୍ତା ଦେବି, ଓଡ଼ିଶାରେ ଏଇ ଯେଉଁ କାର୍ଯ୍ୟକ୍ରମ ରାହାମାରେ ହେବ, ଏ ଅତ୍ୟନ୍ତ ବିଶାଳ ଭବ୍ୟ ବର୍ଣ୍ଣାଢ୍ୟ ପରିବେଶରେ ହେବ, ଯେଉଁଥିରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ତତ୍ତ୍ୱ ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିବା, ଜଗନ୍ନାଥ ଚେତନାରେ ନିଜକୁ ଆମେ ସମର୍ପଣ କରିବା।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା କ'ଣ କହିବେ?
ଆଜି ଯେଉଁ ଆମର ମାର୍ଚ୍ଚ 17ରୁ 24 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମ ହେବାର ରହିଛି, ସେଥିପାଇଁକି ଆଜି ଗୋଟେ ପ୍ରେସମିଟ୍ ଡକା ହେଇଥିଲା। ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ଯେ ଆମ ରାହାମା ଅଞ୍ଚଳରେ ଏଭଳି ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯାହା କେବେ ବି ହେବା ସମ୍ଭବ ନୁହେଁ, ଅସମ୍ଭବ କାମକୁ ଆମର ସୁନାକର ଭାଇ ତାକୁ କରିକି ଦେଖାଉଛନ୍ତି। ଗତ ବର୍ଷ ଆପଣମାନେ ସମସ୍ତେ ଦେଖିଥିବେ, ଯାହା ଓଡ଼ିଶା କ'ଣ ସର୍ବ ଭାରତୀୟ ସ୍ଥାନରେ ସ୍ଥାନ ପାଇଛି ଆମର ଜଗନ୍ନାଥ ମହୋତ୍ସବ। ଆମେ ଏଥର ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ, ଏଥର ମଧ୍ୟ ଆମ କାର୍ଯ୍ୟକ୍ରମ ସଫଳ ହେଉ। ଆମେ କଥା କହିବାଟାକୁ ମୁଁ ବେଶୀ ଗୁରୁତ୍ୱ ଦେଇନି, ଆମେ କେମିତି କାମ କରିବୁ, ଏମିତି କାମ କରିବୁ ଯେମିତିକି ଆମର ଏ କାର୍ଯ୍ୟକ୍ରମ ସଫଳ ହେବ। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆମର ଏ କାର୍ଯ୍ୟକ୍ରମ ସଫଳ ହେଉ ଏବଂ ସାରା ଭାରତରେ ଆମର ଏ ଜଗନ୍ନାଥ ମହୋତ୍ସବର ପ୍ରଚାର ପ୍ରସାର ହେଉ।
ଭଗବାନଙ୍କର ତତ୍ତ୍ୱ ଜ୍ଞାନ ବିଷୟ
କହିବି, ଆଧ୍ୟାତ୍ମିକତା ଗୋଟେ ଏମିତି ଜିନିଷ, ସବୁ ବିଲକ୍ଷଣକୁ ଆଧ୍ୟାତ୍ମିକତା ହିଁ ଲକ୍ଷଣରେ ପରିଣତ କରେ। ଏଭଳି କାର୍ଯ୍ୟକ୍ରମ ଖାଲି ରାହାମାରେ ନୁହେଁ, ପ୍ରତ୍ୟେକ ଜାଗାରେ ହେବା ନିହାତି ଜରୁରୀ। କାହିଁକି ନା ବର୍ତ୍ତମାନ ଆମେ ରାତି ପାହିଲେ ଦେଖିବାକୁ ପାଉଛେ, ଯେଉଁ ଅସାମାଜିକତା ଗଣମାଧ୍ୟମର ପୃଷ୍ଠା ଉନ୍ମୋଚନ କଲେ ଆମେ ସବୁ ବିଲକ୍ଷଣକୁ ସାମ୍ନା କରୁଛୁ। କେବଳ ଈଶ୍ୱରଙ୍କର କଥା, ଜଗନ୍ନାଥଙ୍କର ବାର୍ତ୍ତା ହିଁ ଆମ ସବୁ ବିଲକ୍ଷଣକୁ ଲକ୍ଷଣରେ ପରିଣତ କରିପାରିବ। ଜୟ ଜଗନ୍ନାଥ।
Dr. Dhruti Das, Sri Jagannath Research Scholar. You know that the big media communication and media management, media meeting has organized today due to, you know that our next month, March 17, International Sri Jagannath Festival is going to organize. And here in this festival, a very big ceremony will celebrate, and different people and devotees will come from the different corner. And Sri Jagannath awareness, Sri Jagannath conscious, cult and culture, everything will be expanding.
And there the devotees will deliver on the devotional and divine thought and different appearance, dress and Mahaprasad of the Sri Jagannath. Main thing is that to spread awareness of the Sri Jagannath cult and culture in every corner of the Rahama and nearby area. And the main thing is that our Sunakar brother has taken very initiative and effective step to spread this message, to spread this thought and cult and culture in every corner of the Odisha. Thank you.
ଯେ ଜଗତର ସଂସ୍କୃତି ତାକୁ ପ୍ରତିପାଦିତ କରି ପ୍ରତ୍ୟେକ ଓଡ଼ିଆ ଅନୁଭବ କରିବା ଦରକାର ଯେ ଜଗନ୍ନାଥ ସଂସ୍କୃତି ଭିତରେ ମୁଁ ଅଛି, ମୋ ଭିତରେ ମୋ ଜଗନ୍ନାଥ ଅଛନ୍ତି। ତେଣୁ ଯେମିତି ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା, ଯେମିତି ଆମର ଭାଇ କହୁଥିଲେ ଭାଗବତ ଟୁଙ୍ଗି ପ୍ରତିଷ୍ଠା, କିନ୍ତୁ ଗାଁ ଗାଁରେ ଘରେ ଘରେ ଜଗନ୍ନାଥଙ୍କୁ ପହଞ୍ଚେଇବାର ଆବଶ୍ୟକତା ଅଛି। ଯଦିଓ ଆମ ଓଡ଼ିଶାର ଜଗନ୍ନାଥ ସତରେ ଥରେ କହୁଥିଲି କୌଣସି ସଭାରେ, ଆମ ମିଡ଼ିଆ ଭାଇମାନେ ତାକୁ ଧରି ଭାଇରାଲ କରିଥିଲେ। କ'ଣ କରିଥିଲେ ନା, ଆମେ ଯାଇକି ବୃନ୍ଦାବନ ଯାଇଛୁ, ସେ ଲୋକ କେବେ ବି ଆସିନାହାନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେ ପଚାରିଲେ ମୋତେ, ଆଉ ଅନ୍ୟ ବାବାଜୀ ବି ଅଛନ୍ତି, ତମ ଜଗନ୍ନାଥ ଦେଖିବାକୁ କେମିତିକା? ଆମ ବାବାଜୀ ମାନେ ସମସ୍ତେ ତଳ ମୁହାଁ ହେଲେ କ'ଣ।
ଜଗତସିଂହପୁର କୁଜଙ୍ଗରୁ ଶରତ ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।